ଏବଂ କେତେ ସମୟରେ ଯାଇ ପୋଲିସର PCR van ସେଠି ପହଞ୍ଚିଥିଲା, କେତେ ଜଣ କନେଷ୍ଟବଳ ସେଠି ଉପସ୍ଥିତ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ସ୍ଥିତିର ଗମ୍ଭୀରତା କ'ଣ ରହିଥିଲା, ସ୍ଥିତି ଅଧିକ ସଙ୍ଗୀନ ହେବ କି ନାହିଁ ସେମାନେ ଅନୁମାନ କରିପାରିଥିଲେ କି ନାହିଁ ଏବଂ ଯଦି ଅନୁମାନ କରିପାରିଥିଲେ କାହାକୁ ଖବର ଦେଇଥିଲେ ଏବଂ କାହାକୁ ଖବର ଦେବା ପରେ ତାପରେ ଇନଷ୍ଟାଣ୍ଟ ରିଆକ୍ସନ କ'ଣ ହେଇଥିଲା, ଅଧିକ ସ୍ପୋର୍ଟସ କାହିଁକି, ଅଧିକ ଯେଉଁ ଫୋର୍ସ ଦରକାର ଥିଲା ସିଏ କାହିଁକି ଆସିପାରିନଥିଲା ଏବଂ ପୋଲିସଙ୍କ ଉପସ୍ଥିତିରେ କେଉଁଭଳି ଭାବରେ ଜଣେ ଯୁବକକୁ ପିଟି ପିଟି ଗୋଟିଏ ଭିଡ଼ ଭିତରେ ହତ୍ୟା କରାଗଲା, ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଉଛି, ଯେଉଁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଏବଂ ଆପଣ ମଧ୍ୟ ଦେଖୁଥିଲେ ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ବାଲିଅନ୍ତା ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ଯେଉଁ ପୋଲିସ ଅଧିକାରୀମାନେ ଭିତରେ ରହିଛନ୍ତି ଏବଂ ଯେଉଁମାନେ ସେଦିନ ଉପସ୍ଥିତ ରହିଥିଲେ ଘଟଣାସ୍ଥଳରେ, କ'ଣ ପ୍ରକୃତରେ ଘଟଣା ଘଟିଲା, ଘଟଣାକ୍ରମ କେଉଁଠି ଆରମ୍ଭ ହେଲା, ପୋଲିସର ସମ୍ପୃକ୍ତି କେଉଁଠି ରହିଥିଲା, ପୋଲିସର ଅବହେଳା କେଉଁଠି ରହିଥିଲା, କ'ଣ ପାଇଁ ସେମାନଙ୍କ ଉପସ୍ଥିତିରେ ଗୋଟେ ମୃତ୍ୟୁ ଭଳି ଏଡ଼େ ବଡ଼ ଘଟଣା ଘଟିଲା, ତା ଉପରେ ମଧ୍ୟ ବର୍ତ୍ତମାନ ଆଗକୁ ତଦନ୍ତ କରାଯିବ। ଯଦିଓ ସ୍ପଷ୍ଟତା ଆସିନି କେଉଁ କେଉଁ ଦିଗକୁ ନେଇକି ସେମାନେ ତଦନ୍ତ ଆରମ୍ଭ କରିବେ, କିନ୍ତୁ ଦୁଇଟି ଟିମ୍ ବର୍ତ୍ତମାନ ପହଞ୍ଚିଛି। ଗୋଟିଏ ହେଉଛି ଘଟଣାସ୍ଥଳ, ଅର୍ଥାତ୍ ଯେଉଁଠି ଇଏ ଘଟଣା ଘଟିଥିଲା ସ୍ପଟ ଉପରେ ରହିଛନ୍ତି ଏବଂ ଅନ୍ୟ ଟିମ୍ ବର୍ତ୍ତମାନ ସମୟରେ ବାଲିଅନ୍ତା ଥାନା ଭିତରେ ରହିଛନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି।
ତ ବର୍ତ୍ତମାନ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଗୋଟେ ଟିମ୍ ମଧ୍ୟ କରୁଛନ୍ତି।
ଆମର ପୂର୍ବରୁ ମଧ୍ୟ ନଜିର ରହିଛି କି ଯେତେବେଳେ ବି।
ଆମେ ଟିକେ ନବେଶଙ୍କ ପାଖକୁ ଯିବା। ନବେଶ, ଗୋଟିଏ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଇଛନ୍ତି, ଆଉ ଗୋଟିଏ ଟିମ୍ ଯେମିତି ମନୀଷା କହୁଥିଲେ ପୁରା ବାଲିଅନ୍ତା ଥାନା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା। ତା ସହିତ ସୌମ୍ୟଙ୍କର ଆମେ ନବେଶ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଆମ ସହିତ ପୁରା ସ୍ପଟରୁ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଦୀପକ। ଦୀପକ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି? କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରା ତତ୍ପର ହୋଇଛି ପୋଲିସ ଏବଂ ଅତି ଗୁରୁତର ସହିତ ନେଇଛି ଏବଂ ଗ୍ରାଉଣ୍ଡକୁ ମଧ୍ୟ ପୋଲିସ ଓହ୍ଲାଇଲାଣି, ଗ୍ରାଉଣ୍ଡରେ କାହାକୁ ପଚରାଉଚରା କରାଗଲାଣି। ପ୍ରକୃତରେ ସେଦିନ ବାଲିଅନ୍ତା ବ୍ରିଜ ନିକଟରେ ଘଟିଥିଲା କ'ଣ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ଉଙ୍କି ମାରୁଛି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ଇନକ୍ୱାରି ଆରମ୍ଭ କରିସାରିଛି, କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଏବେ ଇନକ୍ୱାରିରେ ସାମିଲ ଅଛନ୍ତି। ଗୋଟିଏ ଟିମ୍ ଏବେ ଥାନାରେ ପହଞ୍ଚି ତଦନ୍ତକାରୀ ଅଫିସର ସହିତ ଆଲୋଚନା କରୁଛନ୍ତି। ଏବେ ସୁଦ୍ଧା ବାଲିଅନ୍ତା ଥାନା ପୋଲିସ ଯେତିକି ତଦନ୍ତ କରିଛି, କେଉଁ କେଉଁ ଦିଗ ନେଇ ସେ ଇନକ୍ୱାରି କରୁଛି, କ'ଣ ସବୁ ପ୍ରମାଣ ପୋଲିସ ପାଇଛି, ସେ ବାବଦରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ତାର ତନାଘନା ଆରମ୍ଭ କରିସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଗୋଟିଏ ଟିମ୍ ପୁରା ଯେଉଁଠି ସୌମ୍ୟରଞ୍ଜନ ସ୍ୱାଇଁକୁ ପିଟି ପିଟି ମାରିଥିଲେ ସେ ସ୍ଥାନକୁ ଆସିବେ ଆଉ ଇନକ୍ୱାରି କରିବେ। ଗ୍ରାଉଣ୍ଡରେ ରହି ବିଶେଷ କରି ପୁରା ଘଟଣାକୁ ନେଇ ଜିରୋରୁ ଇନକ୍ୱାରି କରିବେ। ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଯେ ପୁରା ଘଟଣା କ'ଣ ଥିଲା। ଆପଣ ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ ଉପରେ ସେଦିନ ସୌମ୍ୟରଞ୍ଜନ ଏବଂ ଯୁବତୀଙ୍କ ମଧ୍ୟରେ ଗାଡ଼ି ଧକ୍କା ହୋଇଥିଲା। ଗାଡ଼ି ଧକ୍କା ହେବା ପରେ ଯେଉଁମାନେ ଯେତେବେଳେ ଯୁବକ ଜଣକ ଆଲିଗେସନ୍ କଲେ ଯେ ତାଙ୍କୁ ସୌମ୍ୟରଞ୍ଜନ କୁଆଡ଼େ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଥିଲେ ସେମାନେ ଉତ୍ତ୍ୟକ୍ତ ହୋଇଗଲେ ଏବଂ ସୌମ୍ୟରଞ୍ଜନକୁ ମାଡ଼ ମାରିଥିଲେ। ଲୋକଙ୍କ ମାଡ଼ରୁ ବର୍ତ୍ତିବା ପାଇଁ ସୌମ୍ୟରଞ୍ଜନ ଏଇ ରାସ୍ତା ଦେଇ, ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖେଇବା ଏ ରାସ୍ତା ଦେଇ ସିଧାସଳଖ ପଳେଇଲେ ଆପଣଙ୍କୁ ସମ୍ମୁଖରେ ଯେଉଁ ଗୋଟିଏ ଖାଲି ପଡ଼ିଆ ଦେଖାଉ ଚିତ୍ର, ଏ ପଡ଼ିଆ ପାଖକୁ ପଳାଇଲେ ଆଉ ସେଇଠି ସମସ୍ତେ ସୌମ୍ୟରଞ୍ଜନକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ଅର୍ଥାତ୍ ପାଖାପାଖି 40ରୁ 50 ଜଣ, ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ସ୍ଥାନୀୟ ଲୋକମାନେ ସୌମ୍ୟରଞ୍ଜନକୁ ଅତି ନିର୍ମମ ଭାବରେ ମାଡ଼ ମାରୁଛନ୍ତି, ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ ଏଇ ସ୍ପଟରେ ତାଙ୍କୁ ମାଡ଼ ମରାଯାଇଥିଲା। ତେଣୁ କ୍ରାଇମବ୍ରାଞ୍ଚ ଆଜି ଆସି ଏ ସ୍ପଟରେ ଇନକ୍ୱାରି କରିବ ଯେଉଁଠି ସୌମ୍ୟରଞ୍ଜନକୁ ମାଡ଼ ମରାଯାଇଥିଲା ଏବଂ କେଉଁଠି ତାଙ୍କର ଗାଡ଼ି ଦୁର୍ଘଟଣା ଘଟାଇଲା ଏବଂ ସୌମ୍ୟରଞ୍ଜନ ସେଠିକି ଗଲେ କେମିତି, ତା ସହିତ ସ୍ପଟରେ ପ୍ରକୃତରେ କ'ଣ ହେଇଥିଲା, ତାଙ୍କୁ କେତେ ଜଣ ମାଡ଼ ମାରିଥିଲେ ଏବଂ ସ୍ପଟରେ ତାଙ୍କର ମୃତ୍ୟୁ ହୋଇଥିଲା ନା ମେଡ଼ିକାଲରେ ମୃତ୍ୟୁ ହୋଇଥିଲା, ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କରୁଛି। ତେଣୁ କ୍ରାଇମବ୍ରାଞ୍ଚର ଯାହା ବରିଷ୍ଠ ଅଧିକାରୀ କହିବା କଥା ଯେ ସ୍ପଟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନବେଶ କୁହନ୍ତୁ। ନବେଶ, ଯୋଉ କଥା ଗ୍ରାଉଣ୍ଡରୁ ଚିତ୍ର ଦେଖାଉଛନ୍ତି ଦୀପକ, ପୋଲିସର
ସ୍ୱାଗତିକା, ଆପଣ ଜରିଆରେ
ସ୍ପଟରେ ଯେତେବେଳେ ଇନକ୍ୱାରି କରାଯାଏ, କ୍ରାଇମ୍ ସ୍ପଟ ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିବ, ସେ ଏଇଠୁ ହିଁ।
ବିଲକୁଲ ଆପଣ ଜରିଆରେ ଗୋଟେ ପ୍ରଶ୍ନ ଦୀପକକୁ ଥିଲା, ସେ ତ ଗ୍ରାଉଣ୍ଡରେ ଅଛନ୍ତି, ଏଠି ଡିଆଇଜି ପ୍ରତିକ୍ରିୟା ଦେଲେ। ଯୋଉ ଘଟଣାସ୍ଥଳ ଥିଲା ସେଠି ଘଟଣାସ୍ଥଳରେ ଯୋଉଦିନ ସୌମ୍ୟଙ୍କୁ ଆକ୍ରମଣ କରାଗଲା, ଯୋଉ ୱେପନ୍ସ ୟୁଜ୍ ହେଇଥିଲା, ସେ ବାଉଁଶ କୁହନ୍ତୁ, ଠେଙ୍ଗା କୁହନ୍ତୁ କିମ୍ବା ଲୁହା ରଡ୍ କଥା କୁହନ୍ତୁ, ସେଗୁଡ଼ିକ ଜବତ କରାଯିବ ଏବଂ ତାର ଏକ୍ଜାମିନେସନ ହେବ, ଡଗ୍ ସ୍କ୍ୱାଡ୍ ମଧ୍ୟ ଯିବେ। ଏବେ ଦୀପକକୁ ଗୋଟେ ପ୍ରଶ୍ନ ଆପଣ ଜରିଆରେ ଯେ ବାସ୍ତବିକ କି, ତେଣୁ ବଡ଼ କଥା ରହୁଛି ଘଟଣାସ୍ଥଳରେ ଯେତେବେଳେ ସେଦିନ ସବୁ ସାମଗ୍ରୀ ଜବତ ହୋଇଯାଇଛି, ଏବେ ଯେଉଁ ଟିମ୍ ଯାଇଛି ସେମାନେ ଏକ୍ସଟ୍ରା କ'ଣ କରିବେ ତାପରେ ସବୁକିଛି ନିର୍ଭର କରୁଛି।
ତ ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ।
ଏବେ ଯାହା ଅନୁମାନ କରୁଛୁ କ୍ରାଇମବ୍ରାଞ୍ଚର ଯେମିତି ତଦନ୍ତ କରିବାର ହିଷ୍ଟ୍ରି।
ଯେତେବେଳେ ଟିମ୍ ଗ୍ରାଉଣ୍ଡକୁ ଯାଇଛନ୍ତି, ଆମେ ଦୀପକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ଏବଂ ତାଙ୍କଠାରୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ନେବାକୁ ଚେଷ୍ଟା କରିବା, କାହିଁକିନା ଇଏ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ସୌମ୍ୟଙ୍କୁ ହତ୍ୟା ପଛର ପୃଷ୍ଠଭୂମି କ'ଣ ରହିଛି। ଯୋଉ କଥା ଦୀପକ ନଭେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ନଭେଶ କରୁଛନ୍ତି କି ପ୍ରଶ୍ନ ତାଙ୍କର କି ବିଭିନ୍ନ ଦିଗକୁ ନେଇକି ଆଜି ଯୋଉ ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ଯାଉଛନ୍ତି ଗ୍ରାଉଣ୍ଡକୁ, ତାଙ୍କର ତଦନ୍ତର ଦିଗ କ'ଣ ରହିପାରେ, କୁହନ୍ତୁ ନଭେଶ।
ବିଲକୁଲ, ଯେହେତୁ ଦୀପକ, ଆପଣ ଯଦି ଦୀପକ ପ୍ରଶ୍ନ ରହୁଛି ଯେ ଏଠି ଆଇଜି କହିଲେ ଯେ ଯେଉଁ ମର୍ଡର ୱେପନ୍ ଥିଲା, ଯେଉଁ ଲୁହା ରଡ୍ କଥା କୁହନ୍ତୁ କିମ୍ବା ଯେଉଁ ଠେଙ୍ଗା ଲାଠି ଇତ୍ୟାଦି ବ୍ୟବହାର କରାଯାଇଥିଲା, ସେଗୁଡ଼ିକୁ ଜବତ କରାଯିବ। ସେଗୁଡ଼ିକ ବର୍ତ୍ତମାନ ତ ଜବତ ହେଇକି ଥାନାରେ ଥିବ। ଏବେ କ୍ରାଇମବ୍ରାଞ୍ଚକୁ ସେଠି ମିଳିବ କ'ଣ? କାରଣ ଘଟଣା ଘଟିବାକୁ ଅନେକ ଦିନ ବିତିଗଲାଣି। ସ୍ନିଫର ଡଗ୍ସ ବା ସନ୍ଧାନୀ କୁକୁର ମଧ୍ୟ K9 ସ୍କ୍ୱାଡର ମଧ୍ୟ ସହାୟତା ନିଆଯିବ ବୋଲିକି ଡିଆଇଜି କହିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ସିନ୍ ଅଫ୍ କ୍ରାଇମ୍ରେ କ'ଣ କ'ଣ ଏଭିଡେନ୍ସ ମିଳିବ ବୋଲି ଆପଣ ଅନୁମାନ କରୁଛନ୍ତି? ଆପଣ ସ୍ପଟରେ ଅଛନ୍ତି ଏବଂ ଅନେକ ଦିନର ଅଭିଜ୍ଞତା ମଧ୍ୟ ଆପଣଙ୍କର କ୍ରାଇମ୍ ରିପୋର୍ଟିଂ ରହିଛି। କ'ଣ ଫଳ ମିଳିବ ଏବେ କ୍ରାଇମବ୍ରାଞ୍ଚକୁ ସ୍ପଟରେ ପହଞ୍ଚି ଇନଭେଷ୍ଟିଗେସନ କରିବା ପରେ?
ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି ଆରମ୍ଭ କରୁଛି, ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆହେଉଛି, ତେଣୁ ପୋଲିସ ଯେଉଁ ଇନକ୍ୱାରି କରୁଥିଲା ସେ ଇନକ୍ୱାରି ବାଦ କ୍ରାଇମବ୍ରାଞ୍ଚ ପୁଣି ଥରେ ଜିରୋରୁ ଇନକ୍ୱାରି ଆରମ୍ଭ କରିବ। ଏଇଥିପାଇଁ ସ୍ପଟକୁ ଆସିବ, କାହିଁକିନା ଯେଉଁଠି ଘଟଣା ଘଟିଥିଲା ଆମେ ସେ ଚିତ୍ର ପୁଣି ଥରେ ଦର୍ଶକମାନଙ୍କୁ ଦେଖେଇବା। ଯେଉଁ ଗୋଟିଏ ଖାଲି ପଡ଼ିଆ ରହିଛି, ଏଇ ଯେଉଁ ପଡ଼ିଆରେ ସୌମ୍ୟରଞ୍ଜନକୁ ମାଡ଼ ମରାଇଥିଲା, ଏଇଠି ଆଉ କିଛି ମଧ୍ୟ ଠେଙ୍ଗା ବାଡ଼ି ମଧ୍ୟ ପଡ଼ିଛି। ଯେ ପ୍ରକୃତରେ ଏଇ ସ୍ଥାନକୁ ଯେଉଁ ଠେଙ୍ଗା କିମ୍ବା ଯେଉଁ ବାଡ଼ି କିମ୍ବା ଯେଉଁ ଲୁହା ରଡ଼ରେ ମାଡ଼ ମରାଇଥିଲା, ସେ ଲୁହା ରଡ଼ ଆସିଲା କେଉଁଠୁ, ଠେଙ୍ଗା ବାଡ଼ି ସବୁ ଆସିଲା କେଉଁଠୁ? କାହିଁକିନା ଏଇ ଆଖପାଖରେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ବୋଧହୁଏ କୁହାଯାଉଛି ଏ କନଷ୍ଟ୍ରକ୍ସନ୍ କାମ ଭିତରୁ ଯେଉଁମାନେ ଠେଙ୍ଗା ବାଡ଼ି ନିଆଯାଇଛି ଏବଂ ସୌମ୍ୟରଞ୍ଜନକୁ ମାଡ଼ ମରାଯାଇଛି। ତେଣୁ ସ୍ପଟକୁ ଆସିଲେ ହିଁ କ୍ରାଇମବ୍ରାଞ୍ଚ ଜାଣିପାରିବ ଯେ ପୁରା ଘଟଣା କ'ଣ ଥିଲା। ଆମେ କେବଳ ଭିଡ଼ିଓ ଦେଖାଉଛେ ସୋସିଆଲ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆ ଭିଡ଼ିଓ ଭାଇରାଲ ହେଉଛି ଘଟଣା ବେଳର, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ କହିବା କଥା ସ୍ପଟକୁ ଗଲେ ହୁଏତ।
ଦୀପକ, ସିନ୍ ଅଫ୍ କ୍ରାଇମ୍କୁ କ'ଣ ପ୍ରିଜର୍ଭ କରାଯାଇଥିଲା କି? ସିନ୍ ଅଫ୍ କ୍ରାଇମ୍କୁ, ସିନ୍ ଅଫ୍ କ୍ରାଇମ୍ ଯୋଉଠି ଘଟିଲା ତାକୁ ପ୍ରିଜର୍ଭ କରାଯାଇଥିଲା କି? ତାକୁ ଅନ୍ୟ ଲୋକମାନଙ୍କର ଅବାଧ ପ୍ରବେଶ ନଥିବ, ସିନ୍ ଅଫ୍ କ୍ରାଇମ୍ ପ୍ରିଜର୍ଭ ଥିଲା କି? ସେ ଏବେ ବି ସେ ଠେଙ୍ଗା ସେମିତି ଏବେ ପଡ଼ିଛି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ସଙ୍ଗେ ସଙ୍ଗେ କହିବା ସନ୍ଧ୍ୟା ସମୟରେ ପୋଲିସ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚି ଇନକ୍ୱାରି ଆରମ୍ଭ କରିଥିଲା। ଯେଉଁ ସବୁ ଠେଙ୍ଗା ବାଡ଼ି ପଡ଼ିଥିଲା ତାକୁ ମଧ୍ୟ ପୋଲିସ ଜବତ କରିସାରିଛି। ତେଣୁ ସ୍ପଟକୁ ଆସିଲେ ଇନକ୍ୱାରି ଟିମ୍ ଜାଣିପାରିବେ କିମ୍ବା ତଦନ୍ତକାରୀ ଟିମ୍ ଜାଣିପାରିବେ ଯେ କେଉଁଭଳି ଭାବରେ ଘଟଣା ଘଟିଲା, ରାସ୍ତାଠାରୁ କେତେ ଦୂର, ଯେଉଁଠି ଗାଡ଼ି ଦୁର୍ଘଟଣା ହେଲା ସେଇଠୁ ମର୍ଡର ସ୍ପଟ୍ କେତେ ବାଟ ଥିଲା ଏବଂ ସୌମ୍ୟ ସେଠି ଏକୁଟିଆ ଦୌଡ଼ିଥିଲେ ନା ତାଙ୍କ ସାଙ୍ଗ କେଉଁଠି ଥିଲେ। କାହିଁକିନା ଆମେ ଦେଖୁଛେ ଯୁବତୀ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ସାଙ୍ଗ ସେ ଅଭିଯୋଗକୁ ମନା କରୁଛନ୍ତି। ଯୁବତୀ କହୁଛନ୍ତି ତାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା, ତାଙ୍କ ସାଙ୍ଗ କହୁଛନ୍ତି ତାଙ୍କର ଫିଟ୍ସ ମାରିଲା ଯେଉଁଥିପାଇଁ ସେ ଏମିତି ବାଉଳା ଚାଉଳ ହେଲେ। ତେଣୁ ତଦନ୍ତକାରୀ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କ୍ରାଇମ୍ ସ୍ପଟ୍ରେ ପହଞ୍ଚି କିଭଳି ଭାବରେ ଇନକ୍ୱାରି କରାଯିବ। କ୍ରାଇମ୍ ସ୍ପଟ୍ରେ ପହଞ୍ଚି ପୁରା ଟିକନିକ୍ ଦିଗକୁ ନେଇ ଇନକ୍ୱାରି କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ଯେଉଁ ତଥ୍ୟ ପାଇଛି, ଏବେ ସୁଦ୍ଧା ବାଲିଅନ୍ତା ଥାନା ପୋଲିସ ଯେଉଁ ତଥ୍ୟ ପାଇଛି ସେ ତଥ୍ୟ ଆଧାରରେ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇବା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୁଇ ଜଣ ଯୁବତୀ ଅଭିଯୋଗ କରିଥିଲେ ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରିବ, ହୁଏତ ଜଣାପଡ଼ିବ।
ତା ସହିତ ଦୀପକ, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଗୋଟେ ଯୋଜନାବଦ୍ଧ ବା ସୁଚିନ୍ତିତ ଗୋଟେ ମର୍ଡର ପ୍ଲାନ୍ କରାଯାଇଥିଲା କି, ଗୋଟେ କିଛି ବଡ଼ ଯୋଜନା କରାଯାଇଥିଲା କି? ତ ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ରହିପାରେ କି? କାହିଁକିନା ତାଙ୍କ ପରିବାର ଲୋକ ଯେଉଁ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି, ପୂର୍ବରୁ ପ୍ରକୃତରେ କାଳେ ଷଡ଼ଯନ୍ତ୍ର କରାଯାଇଥିଲା, ଯୋଜନା କରାଯାଇଥିଲା, ଏଇ ଦିଗକୁ ପୋଲିସ ତାର ତଦନ୍ତ ପରିସରକୁ ଆଣିପାରେ କି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ତା ସହିତ ତଦନ୍ତର ଦିଗ ରହିପାରେ କି?
ନିହାତି ଭାବରେ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି, ବିଶେଷ କରି ଯୁବତୀଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଯେ ସଂଘବଦ୍ଧ ଆକ୍ରମଣ କରାଯାଉଥିଲା, କାହିଁକିନା ଏ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ଯେଉଁ ଯୁବତୀଙ୍କର ଘର ରହିଛି ଏଠୁ ମାତ୍ର 1 କିମ୍ବା 2 କିଲୋମିଟର ଦୂର। ତେଣୁ ବୋଧେ କୁହାଯାଉଛି ଯେ ଯୁବତୀ ଜଣକ ଗାଁକୁ ଫୋନ୍ କରିଥିଲେ, ଘର ଲୋକକୁ ଫୋନ୍ କରିଥିଲେ, ଗ୍ରାମବାସୀମାନେ ସଂଘବଦ୍ଧ ହୋଇ ଆସିଲେ ଏବଂ ଏଭଳି ଭାବରେ ମାଡ଼ ମାରିଥିଲେ। କାହିଁକିନା ଯେଉଁ ମାଡ଼ର ଭିଜୁଆଲ ଏବେ ସାମ୍ନାକୁ ଆସୁଛି ଇଏ ବେଶ ଭୟଙ୍କର। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଟିକନିକ୍ କରି ଇନକ୍ୱାରି କରିବ ପ୍ରକୃତରେ ଯେଉଁମାନେ ମାଡ଼ ମାରିଥିଲେ ସେମାନେ କେଉଁ ଗାଁର, ତାଙ୍କ ନିଜ ଗାଁ ନା।
ଓକେ, ଆମେ ଟିକେ ମନୀଷାଙ୍କ ପାଖକୁ ଯିବା। ମନୀଷା, ଯେମିତି ଆପଣ ବାଲିଅନ୍ତା ଥାନାରେ ଅଛନ୍ତି, କହୁଛନ୍ତି ଗୋଟିଏ ଟିମ୍ ବର୍ତ୍ତମାନ ବାଲିଅନ୍ତା ଥାନା ଭିତରକୁ ଯାଇଛନ୍ତି, ଆଲୋଚନା କରୁଛନ୍ତି, କେତେ ସମୟ ହେଲାଣି ଭିତରକୁ ଗଲେଣି, ତାପରେ ସେମାନେ କୋଉଠାକୁ ଯିବେ, କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ ମନୀଷା, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନିଜର ଯେଉଁ ଇନଭେଷ୍ଟିଗେସନର ଫର୍ମାଟ୍ ରହିଛି ବା ଯେଉଁ ପ୍ରୋସେସରେ ସେ ଯିବାକୁ ଚାହୁଁଛନ୍ତି, ତାହାକୁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯାହା ଚିତ୍ରରୁ ଜଣାପଡ଼ୁଛି, ଥାନାରେ ଥିବା ସମସ୍ତ ଅଧିକାରୀଙ୍କ ଭିତରୁ ବିଶେଷ ଭାବରେ ଯେଉଁମାନେ ସେଦିନ ଥାନାରେ ସିଫ୍ଟିଂରେ ଥିଲେ, ଯେଉଁମାନେ PCR ଭ୍ୟାନ୍ରେ ଯେଉଁ ଦୁଇ ଜଣ କନେଷ୍ଟବଳଙ୍କ କଥା କୁହାଯାଉଛି ସେଠି ଉପସ୍ଥିତ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତକୁ ନିଆଯିବ ଏବଂ ସେମାନେ ସମସ୍ତଙ୍କଠୁ ଗୋଟିଏ ଗୋଟି କରି ପ୍ରଶ୍ନ କରାଯିବ, ପଚରାଯିବ କି ପ୍ରକୃତରେ ସେଦିନ ଘଟଣା କ'ଣ ହେଇଥିଲା। କାରଣ ପୋଲିସଙ୍କ ସମ୍ପୃକ୍ତି ଗୋଟିଏ ବଡ଼ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି ଏବଂ ଗୋଟେ ବଡ଼ ଦିଗକୁ ମଧ୍ୟ ପ୍ରଶ୍ନ ଉଠାଉଛି ନେଇକି କି ପୋଲିସଙ୍କ ଉପସ୍ଥିତିରେ ଏଭଳି ଘଟଣା କାହିଁକି ଘଟିଲା, ଆମ ପାଖରେ ବିକଳ୍ପ ବାଟ କ'ଣ ରହିଥିଲା, ଯଦି ପୋଲିସ ଅଧିକାରୀ ସେଠି ଉପସ୍ଥିତ ରହିଥିଲେ ସେମାନେ ଏକ୍ସଟ୍ରା ଫୋର୍ସ ଡାକିପାରିଲେ ନାହିଁ କାହିଁକି, କିମ୍ବା ଯଦି ଫୋନ୍ କରିଥିଲେ କିଏ ସେଠିକି ଯାଇକି ପହଞ୍ଚିଥିଲେ ଏବଂ ଲୋକ ସେମାନଙ୍କ କଥାକୁ କାହିଁକି ଶୁଣିନଥିଲେ, ଭିଡ଼ ନିୟନ୍ତ୍ରଣ କରିବାରେ, ଭିଡ଼କୁ ଆୟତ ଭିତରକୁ ଆଣିବାରେ, ସୌମ୍ୟଙ୍କୁ ଗିରଫ କରି ଥାନାକୁ ଆଣିବାରେ କାହିଁକି ଅସମର୍ଥ ହେଇଥିଲେ ଯେଉଁ ପୋଲିସ ଅଧିକାରୀମାନେ ସେଠି ଉପସ୍ଥିତ ରହିଥିଲେ, ସେ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। କାରଣ ବିଭିନ୍ନ ପ୍ରକାରର ଯେଉଁ ତଥ୍ୟ ରହିଛି, ବିଭିନ୍ନ ପ୍ରକାର ଯେଉଁ ଆଲିଗେସନ ରହିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଯୁବକଙ୍କର ପରିବାରର ଅଭିଯୋଗ ମଧ୍ୟ ଶୁଣୁଥିଲେ କି ଯୋଜନାବଦ୍ଧ ଷଡ଼ଯନ୍ତ୍ର କଥା କୁହାଯାଉଛି, ଯୁବତୀଙ୍କ ପରିବାରର ମଧ୍ୟ ଏ ଅଭିଯୋଗ ଆସୁଛି କି ଏହା ଗୋଟିଏ ଅକସ୍ମାତ ଘଟଣା, ଅର୍ଥାତ୍ ନା ଯୁବତୀ ପୂର୍ବରୁ ଯୁବକଙ୍କୁ ଚିହ୍ନିଥିଲେ ନା କିଛି ଜଣାଥିଲା ତାଙ୍କ ବିଷୟରେ, ହଠାତ୍ ଆସିଲେ।
ପ୍ରକୃତରେ ସତ କିଏ କହୁଛି, ଦୁଇ ଯୁବତୀ ନା ସୌମ୍ୟଙ୍କ ସାଙ୍ଗ? କୋଉ ପରିସ୍ଥିତିରେ ସୌମ୍ୟ ଆଚରଣ ଏଭଳି କରିଥିଲେ? ସ୍ଥାନୀୟ ଲୋକଙ୍କ ସହିତ ପୋଲିସ ଦୋଷୀ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ ଏବଂ ପୋଲିସର ଯେହେତୁ ଗ୍ରାଉଣ୍ଡରେ ପହଞ୍ଚିଛି, ହୁଏତ ସନ୍ଧ୍ୟା ସୁଦ୍ଧା ଆଉ କିଛି ନୂଆ ଡେଭଲପମେଣ୍ଟ ବା ନୂଆ କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସିବ। ନବେଶ, ମନୀଷା ଏବଂ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।